ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଆପଣମାନେ ନନଭେଜ୍ ରେସିପି ଖାଇ ଖାଇ ବୋର୍ ହେଇଗଲେଣି କି? ତାହେଲେ ନନଭେଜ୍ର ଏହି ରେସିପି ନିଶ୍ଚୟ ଥରେ ଆପଣମାନେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଖରାଦିନ ହେଉ କିମ୍ବା ଶୀତ ଦିନ ହେଉ, ଶୁଖୁଆ ତ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଶୁଖୁଆରେ ଆପଣମାନେ ଯେକୌଣସି ବି ଆଇଟମ୍ ବନାନ୍ତୁ ନା କାହିଁକି, ତାର ଟେଷ୍ଟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଖରାଦିନ ହେଉ କିମ୍ବା ଶୀତ ଦିନ ହେଉ, ଶୁଖୁଆ ସହିତ ଯଦି ପଖାଳଟି ହେଇଯିବ, ତାହେଲେ ଖାଇବାଟା ପୁରା ଜମିଯିବ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସବୁ ଓଡ଼ିଆଙ୍କର ପ୍ରିୟ ଶୁଖୁଆ ରେସିପି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ ଏଠି ମୋ ହିସାବରେ ଛୋଟ ଶିଳା ଶୁଖୁଆ ନେଇଛି। ତାକୁ ଭଲ ଭାବେ ସଫା କରି ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣମାନେ ବି ଏହିପରି ଛୋଟ ଛୋଟ ପିସ୍ରେ କାଟି ନିଅନ୍ତୁ। ଶୁଖୁଆ ପତୁଆ ବନେଇବା ପାଇଁ ମୁଁ ଏଠି ଛୋଟ ଛୋଟ ପିସ୍ରେ ଆଳୁକୁ କାଟି ନେଇଛି ଆଉ ଦୁଇଟି ପିଆଜକୁ ବି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଆଳୁ ନେଇପାରିବେ, ପିଆଜ ବି ଆପଣମାନେ ଆପଣଙ୍କ ହିସାବରେ କାଟି ନେବେ। ମୁଁ ଏଇଠି ଟିକେ ଛୋଟ ଲମ୍ବା ସାଇଜରେ କାଟି ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ କାଟି ନେବେ। ଶୁଖୁଆ ପତୁଆର ରେସିପି ପାଇଁ ମୁଁ ଏଇଠି ମସଲା ନେଇଯାଇଛି। ସେଥିରେ ମୁଁ ଏଡ଼୍ କରିନେଇଛି ରସୁଣ, ଜିରା ଏବଂ ଶୁଖିଲା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ମସଲା ନେଇପାରିବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସୋରିଷ। ସୋରିଷ ବି ଆପଣମାନେ ନିଶ୍ଚୟ ନିଅନ୍ତୁ। ମୁଁ ଏଠି ଧଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ କଳା ସୋରିଷ ବି ନେଇଯିବେ। ଏବେ ସେସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖିପାରୁଥିବେ, ମୁଁ ସେ ସବୁକୁ ଭଲ ଭାବେ ପେଷ୍ଟ କରିନେଇଛି। ଆପଣମାନେ ଆପଣଙ୍କ ହିସାବରେ ମସଲା ପ୍ରସ୍ତୁତ କରିନେବେ। ଯେକୌଣସି ପତୁଆ ବନାନ୍ତୁ ନା କାହିଁକି, ଲଙ୍କା ନିହାତି ଦେବେ, ତାହେଲେ ଯାଇ ତାର ଟେଷ୍ଟ ବହୁତ ଭଲ ଆସିବ। ଶୁଖୁଆ ପତୁଆର ରେସିପି ପାଇଁ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ତେଲ ଏଡ଼୍ କରିନେଉଛି। ଆପଣମାନେ ଆପଣଙ୍କ ହିସାବରେ ତେଲ ନେଇଯିବେ। ଏବେ ଦେଖନ୍ତୁ, ମୁଁ ଏଇଠି ଶୁଖୁଆକୁ ଭଲ ଭାବେ ଧୋଇ ଛାଙ୍କି ରଖିଥିଲି। ଏବେ ପାଣି ନିଗାଡ଼ି ଯାଇଛି। ଏବେ ଦେଖିପାରୁଥିବେ, ଶୁଖୁଆକୁ ମୁଁ ଏଇଠି ପକେଇ ନେଉଛି ତେଲରେ। ତାକୁ ଭଲ ଭାବେ ଭାଜି ନେବା। ମୁଁ ସେଥିରେ ଟିକେ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇଦେବେ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଲୁଣ ହଳଦୀ ଶୁଖୁଆ ସହିତ ଭଲ ଭାବେ ମିଶିପାରିବ। ଏହି ଶୁଖୁଆକୁ 2 ମିନିଟ୍ ତେଲରେ ଭଲ ଭାବେ ଭାଜି ନେଉଛି, ଯାହାଫଳରେ କି ଶୁଖୁଆର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖିପାରୁଥିବେ, ଶୁଖୁଆ ଟିକେ ଟିକେ ଭଜା ହେବାକୁ ଲାଗିଲାଣି। ଆପଣମାନେ ବି ଯେତେବେଳେ ବି ଶୁଖୁଆ ପତୁଆ ବନେଇବେ, ସେତେବେଳେ ଶୁଖୁଆକୁ ଟିକେ ସମୟ ଭାଜିଦେବେ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ବେଶୀ ଭାଜିବେ ନାହିଁ। ଏବେ ଦେଖନ୍ତୁ, 2 ମିନିଟ୍ ଭଲ ଭାବେ ଭାଜି ସାରିବା ପରେ ମୁଁ ଶୁଖୁଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ସେହି କରେଇରେ ମୁଁ ଅଳ୍ପ ତେଲ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ତେଲ ନେଇଯିବେ। ଏବେ ସେଥିରେ ମୁଁ କାଟି ରଖିଥିବା ଆଳୁ ଏବଂ ପିଆଜକୁ ପକାଇଦେବି, ଯାହାଫଳରେ କି ଶୁଖୁଆ ପତୁଆର ଟେଷ୍ଟ ବହୁତ ଭଲ ଆସିବ। ଏହି ତେଲ ଉପରେ ଆଳୁ ଏବଂ ପିଆଜକୁ ପକାଇ ନେବା। ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇପାରିବେ। ଏବେ ଏହି ଆଳୁ ଏବଂ ପିଆଜକୁ ତେଲରେ ଭଲ ଭାବେ ଭାଜି ନେବା। ଆଳୁ ଉପରେ ଲୁଣ ଏବଂ ହଳଦୀ ଭଲ ଭାବେ ପକାଇ ସାରିବା ପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଆଳୁରେ ଚାରିଆଡ଼େ ଯାଇ ଲୁଣ ଏବଂ ହଳଦୀ ଭଲ ଭାବେ ମିଶିପାରିବ। ଆଳୁ ସହିତ ଲୁଣ ଏବଂ ହଳଦୀ ଭଲ ଭାବେ ମିଶି ସାରିବା ପରେ ତାକୁ କଭର ଦେଇ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 8 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ଆଳୁ ପରଫେକ୍ଟ ଭାବେ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, 5ରୁ 8 ମିନିଟ୍ ପରେ ତାର କଭର ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଆଳୁ ଅଳ୍ପ ଅଳ୍ପ ସିଝିବାକୁ ଲାଗିଲାଣି। 5ରୁ 8 ମିନିଟ୍ ପରେ ଆଳୁରୁ କଭର କାଢ଼ି ସାରିବା ପରେ ଏବେ ତାକୁ ଭଲ ଭାବେ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା। ସେଥିରେ ମୁଁ ଏଡ଼୍ କରିନେଉଛି ଟମାଟୋ। ଆପଣମାନେ ବି ନିହାତି ଟମାଟୋ ଏଡ଼୍ କରନ୍ତୁ। ଏବେ ଆମେ ଯେଉଁ ରଖିଥିଲେ ଭାଜି ଶୁଖୁଆକୁ, ଏବେ ସେଇ ଶୁଖୁଆକୁ ପକାଇ ଭଲ ଭାବେ ମିଶାଇ ନେବା ଆଳୁ ଏବଂ ଟମାଟୋ ସହିତ, ଯାହାଫଳରେ କି ଶୁଖୁଆ ଚାରିଆଡ଼େ ଯାଇ ଆଳୁରେ ଲାଗିପାରିବ ଆଉ ତାର ବାସ୍ନା ବହୁତ ଭଲ ଆସିବ। ଆଳୁ ଏବଂ ଶୁଖୁଆ ସହିତ ଆମେ ଯେଉଁ ସୋରିଷ ମସଲାର ବାଟଣ ପ୍ରସ୍ତୁତ କରି ନେଇଥିଲେ, ଏବେ ସେହି ବାଟଣକୁ ପକାଇ ନେବା ଆଳୁ ଏବଂ ଶୁଖୁଆ ସହିତ, ଯାହାଫଳରେ କି ଶୁଖୁଆରେ ସୋରିଷ ମସଲା ଭଲ ଭାବେ ଯାଇ ଲାଗିପାରିବ ଆଉ ତାର ଟେଷ୍ଟ ବହୁତ ଭଲ ଆସିବ। ଏବେ ସେହି ସୋରିଷ ମସଲାକୁ ଆଳୁ ସହିତ ଭଲ ଭାବେ ମିଶାଇ ନେବା। ସୋରିଷ ମସଲାର ବାଟଣ ପ୍ରସ୍ତୁତ କଲାବେଳେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ଯାହାଫଳରେ କି ସୋରିଷ ମସଲା ବେଶୀ କରେଇରେ ଲାଗିବ ନାହିଁ।
ପରଫେକ୍ଟ ଭାବେ ସେ ଭଲ ଭାବେ ଲାଗିପାରିବ ଆଳୁ ଏବଂ ଶୁଖୁଆରେ। ଆଳୁ ସହିତ ସୋରିଷ ବାଟଣ ଟିକେ ହେଇଯିବା ପରେ ସେଥିରେ ମୁଁ ଅଳ୍ପ ଟିକେ ଏଡ଼୍ କରିନେଲି ମସଲା ପାଣି, ଯାହାଫଳରେ କି ସେ ପରଫେକ୍ଟ ଭାବେ ସିଝି ପାରିବ, ଯାହା ବି କଞ୍ଚା ଅଂଶ ଥିବ, ଆଉ ତାର ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ଶୁଖୁଆର ରେସିପି। ଏବେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର ଦେଇ ଛାଡ଼ିଦେଲି। 2 ମିନିଟ୍ ପରେ ତାର କଭର ମୁଁ କାଢ଼ି ନେଉଛି, ଯାହାଫଳରେ କି ଶୁଖୁଆରେ ଯେଉଁ ପକେଇଥିଲେ ଆମେ ମସଲା ପାଣିଟି, ତାହା ଭଲ ଭାବେ ଫୁଟିବାକୁ ଲାଗିଲାଣି। ଆଉ ଏହି ମସଲା ପାଣିଟି ଆପଣମାନେ ଚାହିଁଲେ ରଖିପାରିବେ, ନହେଲେ ତାକୁ ପୁରା ଶୁଖିଲା ଟାଇପ୍ର କରିଦେଇପାରିବେ। ମୁଁ ତାକୁ ପୁରା ଶୁଖିଲା ଟାଇପ୍ର କରିଦେଉଛି, ଯାହାଫଳରେ କି ତାର ଟେଷ୍ଟ ବହୁତ ଭଲ ଲାଗିବ। ପଖାଳ ସହିତ ଖାଇବା ପାଇଁ ସେ ପୁରା ମଜା ଆସିଯିବ। ଏବେ ଦେଖନ୍ତୁ, ଶୁଖୁଆରୁ ଅଳ୍ପ ଅଳ୍ପ ପାଣି ମରିବାକୁ ଲାଗିଲାଣି। ଏବେ ସେ ଅଳ୍ପ ଅଳ୍ପ ଶୁଖିଲା ହେବାକୁ ବି ଲାଗିଲାଣି। ଏବେ ଆପଣମାନେ ଚାହିଁଲେ କାଢ଼ି ପାରିବେ, ନହେଲେ ତାକୁ ଆହୁରି ଟିକେ ଶୁଖିଲା କରିଦେଇ ପାରିବେ। ଆପଣମାନେ ବି ଥରେ ଏହିପରି ଭାବେ ଶୁଖୁଆ ପତୁଆର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଶୁଖୁଆ ପତୁଆ ଭଲ ଲାଗେ କି ନାହିଁ। ଆଉ ଶୁଖୁଆର ଆପଣମାନଙ୍କୁ କେଉଁ ଆଇଟମ୍ ଭଲ ଲାଗେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ମୋର ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଶୁଖୁଆ ଖାଆନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଶୁଖୁଆର କେଉଁ ଆଇଟମ୍ ଆପଣମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟ କଲେ ମୁଁ ସେହି ରେସିପି ବନେଇବା ପାଇଁ ଚେଷ୍ଟା କରିବି। ଶୁଖୁଆ ପୋଡ଼ା ହେଉ କିମ୍ବା ଶୁଖୁଆର ଯେକୌଣସି ଆଇଟମ୍ ହେଉ, ତା ସହିତ ଯଦି ପଖାଳ ମିଳିଯିବ, ତାହେଲେ ଖାଇବାଟା ପୁରା ଜମିଯିବ। ଆପଣମାନେ ବି ତ ନିଶ୍ଚୟ ଜାଣିଥିବେ ଆଉ ନିଶ୍ଚୟ ବି ଟ୍ରାଏ କରିଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।